ରଘୁବର ଦାସ ହେଲେ ଓଡ଼ିଶାର ନୂଆ ରାଜ୍ୟପାଳ। ଏନେଇ ରାଷ୍ଟ୍ରପତି ଭବନରୁ ସୂଚନା ଆସିଛି। ପ୍ରଫେସର ଗଣେଶୀ ଲାଲଙ୍କର ପରେ ରଘୁବର ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ହେଉଛନ୍ତି। ତେବେ ବିଜେପିର ବରିଷ୍ଠ ନେତା ରଘୁବର ଦାସ ଏବେ ଦଳର ଉପସଭାପତି ବି ଅଛନ୍ତି। ଝାଡ଼ଖଣ୍ଡର ଷଷ୍ଠ ମୁଖ୍ୟମନ୍ତ୍ରୀ ଥିବା ରଘୁବର ଦାସ ଝାଡ଼ଖଣ୍ଡ ରାଜ୍ୟ ବିଜେପିର ଦୁଇ ଦୁଇଥର ସଭାପତି ମଧ୍ୟ ଥିଲେ। ବିଜେପି ରାଜନୀତିରେ ଦୀର୍ଘ ବର୍ଷ ଧରି ସକ୍ରିୟ ଥିବା ରଘୁବର ଦାସ ଝାଡ଼ଖଣ୍ଡର ଷଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ସଫଳତାର ସହିତ ୫ ବର୍ଷର କାର୍ଯ୍ୟକାଳ ପୂରଣ କରିଥିଲେ। ଟାଟା ଷ୍ଟିଲ୍ କମ୍ପାନୀର ଜଣେ କର୍ମଚାରୀ ଥିବା ରଘୁବର ଦାସ ପରେ ରାଜନୀତିକୁ ଆସିଥିଲେ। ସେ ପୂର୍ବ ଜମଶେଦପୁର ଆସନରୁ ୫ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଏବେ ରଘୁବର ଦାସଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଛି। ରାଷ୍ଟ୍ରପତି ଭବନରୁ ଇଏ ସୂଚନା ଆସି ପହଞ୍ଚୁଛି। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। 1995ରୁ 2019 ଜମଶେଦପୁର ପୂର୍ବ ଆସନରୁ ବିଧାୟକ ଭାବେ ଦାୟିତ୍ୱ ତୁଲାଇବା, ଦୁଇଥର ଝାଡ଼ଖଣ୍ଡର ଯଦି ଆମେ ଦେଖିବା ତେବେ ଉପ ସଭାପତି, ଏବେ ବିଜେପିର ଉପସଭାପତି, ଝାଡ଼ଖଣ୍ଡର ଅଧ୍ୟକ୍ଷ ବିଜେପିର, ଏବଂ ଏବେ ସେ ହେବାକୁ ଯାଉଛନ୍ତି ଓଡ଼ିଶାର ରାଜ୍ୟପାଳ। ଇଏ ଯୋଉ ଅଭିଜ୍ଞତା ରାଜ୍ୟପାଳ ଭାବେ କେତେ ଦୂର ସେ ବ୍ୟବହାର କରିବେ ଏବଂ ଓଡ଼ିଶା ପାଇଁକି ଇଏ ଆଗାମୀ ଦିନରେ କଣ ସମୀକରଣ ସୃଷ୍ଟି କରୁଛି?
ଦେଖନ୍ତୁ, ରାଜ୍ୟପାଳ ନିଯୁକ୍ତି ଏକ ରୁଟିନ ପ୍ରକ୍ରିୟା, ସେଥିରେ କିଛି ନୂତନତ୍ୱ ନଥାଏ। କିନ୍ତୁ କଥା ହଉଛି ବର୍ତ୍ତମାନ ଯୋଉ ରାଜନୈତିକର ଯୋଉ ଦୃଶ୍ୟପଟ, ସେ ଦୃଷ୍ଟିରୁ ରାଜ୍ୟପାଳଙ୍କ ନିଯୁକ୍ତି ଗୁରୁତ୍ୱବହନ କରୁଛି ଏବଂ ଓଡ଼ିଶା ପାଇଁ ମଧ୍ୟ ଯଥେଷ୍ଟ ଗୁରୁତ୍ୱବହନ କରୁଛି। ଯେହେତୁ ଆଗକୁ ନିର୍ବାଚନ ରହିଛି, ସେ ଦୃଷ୍ଟିରୁ ବର୍ତ୍ତମାନ ଦେଖିବା ଯୋଉ ରଘୁବର ଦାସଙ୍କୁ ବର୍ତ୍ତମାନ ରାଜ୍ୟପାଳ ଭାବରେ ନିଯୁକ୍ତି କରାଗଲା, ଉଭୟ ସଂଗଠନ ଆଉ ସରକାରରେ ତାଙ୍କର ଭରପୁର ଅଭିଜ୍ଞତା ରହିଛି। ଉପମୁଖ୍ୟମନ୍ତ୍ରୀ ଥିଲେ, ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଏମପି ରହିଛନ୍ତି, 5 ଥର ବିଧାୟକ ରହିଛନ୍ତି, ତେଣୁ ଭରପୁର ଅଭିଜ୍ଞତା ରହିଛି। ତେଣୁ ଇଏ ଗୋଟେ ନୂଆ ସନ୍ଦେଶ ଦଉଛି ନିଶ୍ଚିତ ଭାବରେ। ଯେତେବେଳେ ପ୍ରଫେସର ଗଣେଶୀ ଲାଲ ଯିଏ ରାଜ୍ୟପାଳ ଥିଲେ, ତାଙ୍କର ମଧ୍ୟ ଗୋଟେ ଓଡ଼ିଶାରେ ଭଲ ନାଁ ଥିଲା, ଗୋଟେ ଲୋକପ୍ରିୟ ରାଜ୍ୟପାଳ ଭାବରେ ସେ ଯଥେଷ୍ଟ ସୁଖ୍ୟାତି ଅର୍ଜନ କରିଥିଲେ। କିନ୍ତୁ ଓଡ଼ିଶା ଦେଖିବେ ରାଜ୍ୟପାଳ ପଦବୀକି ଯେମିତି ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ କଥା କୁହାଯାଉଥିଲା, ଅନେକ ସମୟରେ ରାଜ୍ୟପାଳ ମଧ୍ୟ ତାଙ୍କର ଯୋଉ ସାମ୍ବିଧାନିକ ଦାୟିତ୍ୱ ସେଇ ସମ୍ପର୍କରେ ଅନେକ ତାଙ୍କଠୁ ଯାହା ଆଶା କରାଯାଏ, ଅନେକ ସମୟରେ ରାଜ୍ୟପାଳ ମାନେ କୋଉଠି ରାଜ୍ୟପାଳ ମାନେ ସକ୍ରିୟ ହଉଛନ୍ତି ତ କୋଉଠି ରାଜ୍ୟପାଳ ମାନେ ନୀରବ ରହୁଛନ୍ତି ନିଜର ପଦମର୍ଯ୍ୟାଦା ଦୃଷ୍ଟିରୁ। କିନ୍ତୁ ଅନେକ ଜାଗାରେ ବର୍ତ୍ତମାନ ଦେଖାଯାଉଛି ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ଏଇ ଯୋଉ ନିଯୁକ୍ତିକୁ ସେଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଯେ ବିଜେପିର ଜଣେ ହାର୍ଡକୋର ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଣାଗଲା ଓଡ଼ିଶାକୁ। ତେଣୁ ଇଏ ମଧ୍ୟ ଆକୁ ଆମେ ରାଜନୀତିରୁ ସବୁ ସମ୍ପୂର୍ଣ୍ଣ ଦୂରେଇ ରଖିପାରିବାନି। ଯଦିଓ ଏଇଟା ଗୋଟେ ଗତାନୁଗତିକ ପ୍ରକ୍ରିୟା, କିନ୍ତୁ ପରିବର୍ତ୍ତିତ ରାଜନୈତିକ ପରିପ୍ରେକ୍ଷୀରେ ରଘୁବର ଦାସଙ୍କର ନିଯୁକ୍ତି ରାଜ୍ୟପାଳ ଭାବରେ ତାକୁ ମଧ୍ୟ ଭିନ୍ନ ଦୃଷ୍ଟିରେ ଦେଖେଇ ହବ। ତାର ରାଜନୈତିକ ଦିଗଟି ହଉଛି ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ଜଣେ ହାର୍ଡକୋର ବିଜେପି ଲୋକଙ୍କୁ ଆଣିକି ଓଡ଼ିଶାରେ ବର୍ତ୍ତମାନ ରାଜ୍ୟପାଳ କରାଗଲା, ନିଶ୍ଚିତ ଭାବରେ ଆ ପଛରେ କିଛି ଗୋଟେ ରଣନୀତି ରହିଛି ବୋଲି ଆମେ କହିପାରିବା। ଏବଂ ଯୋଉ ଯୋଉ ପ୍ରସଙ୍ଗ ସବୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଜେପି ମୁଖ୍ୟ ବିରୋଧୀ ଦଳ ଭାବରେ ଉଠଉଛି ବା ବିରୋଧୀ ଦଳ ଉଠଉଛନ୍ତି, ସେ ବାବଦରେ ସେମାନଙ୍କର ଗୋଟେ ଏକ୍ସପେକ୍ଟେସନ ରହିବ ଯେ ରାଜ୍ୟପାଳ ପୂର୍ବ ଅପେକ୍ଷା ଅଧିକ ଏଠି ପୂର୍ବ ଯୋଉମାନେ ରାଜ୍ୟପାଳ ଥିଲେ ତାଙ୍କ ଅପେକ୍ଷା ଅଧିକ ଟିକେ ସକ୍ରିୟ ହେବେ ରାଜନୈତିକ ଦୃଷ୍ଟିରୁ ସକ୍ରିୟ ହେବେ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କର କହିବା କଥା ଏଇଆ ଯେ ରାଜ୍ୟପାଳ ଭାବେ ଅନେକ ସାମ୍ବିଧାନିକ ପାୱାର ଥାଏ ଯାହାକୁ ଅନେକ ବ୍ୟବହାର କରନ୍ତି ନାହିଁ, କିନ୍ତୁ ହୁଏତ ରଘୁବର ଦାସ ଜଗଦୀପ ଧନଖଡ଼ଙ୍କ ଭଳି ହେବେ ଏବଂ ପୁରା ବ୍ୟବହାର କରିବେ ତାଙ୍କର ସାମ୍ବିଧାନିକ ପାୱାର ଯାହା ଯାହା ଏକ ରାଜ୍ୟପାଳଙ୍କୁ ଦିଆଯାଇଥାଏ।
ଦେଖନ୍ତୁ, ରାଜ୍ୟପାଳ ତାଙ୍କର ସାମ୍ବିଧାନିକ ଗଣ୍ଡି ଭିତରେ ରହିବାକୁ ବାଧ୍ୟ। ତାଠୁ ବାହାରକୁ ବାହାରିଲେ ବା ନିଜର ରାଜନୈତିକ ପ୍ରଭୁଙ୍କୁ ଯଦି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବେ ତାହେଲେ ସେ ବିବାଦ ଘରକୁ ଯିବେ। ଯେମିତି ଧନଖଡ଼ ଯେ ଜଣେ ଭଲ ରାଜ୍ୟପାଳ ଥିଲେ ଆମେ କହିପାରିବାନି, ସେ ଗୋଟେ ବିବାଦୀୟ ରାଜ୍ୟପାଳ ଥିଲେ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ରଘୁବର ଦାସଙ୍କୁ ମଧ୍ୟ ଯଦିଓ ସେ ଜଣେ ଏକଦମ ବିଜେପିର ଏକଦମ ଦେଖନ୍ତୁ ରାଷ୍ଟ୍ରୀୟ ଉପସଭାପତି ଥିଲେ ଏବଂ ପୁରା ସଂଗଠନର ସଭାପତି ଦାୟିତ୍ୱ ମଧ୍ୟ ଝାଡ଼ଖଣ୍ଡରେ ସେ ଥିଲେ, ତେଣୁ ସେ ଗୋଟେ ପୁରା ଏକଦମ ହାର୍ଡକୋର ବିଜେପି ଲୋକ ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ନିଶ୍ଚିତ ଭାବରେ ତାଙ୍କଠୁ ଦଳ କିଛି ଅଧିକା ଆଶା କରିପାରେ, କିନ୍ତୁ ତାଙ୍କ ପାଇଁ ବଡ କଥା ହଉଛି ଇଏ ଗୋଟେ ଅଗ୍ନି ପରୀକ୍ଷା। ସେଇ ଅଗ୍ନି ପରୀକ୍ଷାକୁ ଯେହେତୁ ନିର୍ବାଚନ ଆଗକୁ ରହିଛି, ଦଳ ଅଧିକା କିଛି ଆଶା କରିପାରେ, ତେଣୁ ସେଇ ଦୃଷ୍ଟିରୁ ସେ କିଭଳି ଭାବରେ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ସେଟା ତ ତାଙ୍କ ଉପରେ ନିର୍ଭର କରୁଛି। ବର୍ତ୍ତମାନ ଯେଭଳି ଭାବରେ ରାଜ୍ୟପାଳ ମାନେ ବିବାଦ ଘରକୁ ଚାଲି ଯାଉଛନ୍ତି ବା ବାଚସ୍ପତି ମାନେ ବିବାଦ ଘରକୁ ଚାଲି ଯାଉଛନ୍ତି, ସେ ଦୃଷ୍ଟିରୁ ରଘୁବର ଦାସଙ୍କ ପାଇଁ ଇଏ ଗୋଟେ ପରୀକ୍ଷା। କାରଣ ସେ ଜଣେ ସାଧାରଣ ପରିବାରରୁ ଆସିଥିବା ଲୋକ, ସେ ଜଣେ ସାହିତ୍ୟ ପ୍ରତି ତାଙ୍କର ରୁଚି ଥିବା ଲୋକ, ଜୟପ୍ରକାଶ ମୁଭମେଣ୍ଟ ମାନେ ଜୟପ୍ରକାଶ ନାରାୟଣଙ୍କର ଅନୁଗାମୀ ସେ
କଲେଜ ଦିନରୁ ରାଜନୀତି ଆରମ୍ଭ କରିଛନ୍ତି ଜୟପ୍ରକାଶ ନାରାୟଣଙ୍କର ନେତୃତ୍ୱରେ, ନିଶ୍ଚିତ ରୂପେ ଆଗକୁ ବଢିଛନ୍ତି ଏବଂ ସବୁଠୁ ବଡ କଥା ହେଲା ଜରୁରୀକାଳୀନ ପରିସ୍ଥିତିରେ ସେ ଜେଲ ବି ଯାଇଛନ୍ତି।
ଏମର୍ଜେନ୍ସି ସମୟରେ ଜେଲ ମଧ୍ୟ ଯାଇଛନ୍ତି।
ବହୁତ ଅଭିଜ୍ଞତା ତାଙ୍କର ରହିଛି ରାଜନୀତି ମଇଦାନରେ ଏବଂ ଖାସ କରି ଗ୍ରାସ ରୁଟ୍ରେ।
ଅନୁଭୂତି ଓ ଅଭିଜ୍ଞତା ଯଦି ଆମେ ଦେଖିବା, ଉଭୟ ସରକାର ଓ ସଂଗଠନରେ ତାଙ୍କର ଭରପୁର ଅନୁଭୂତି ଓ ଅଭିଜ୍ଞତା ରହିଛି। ତାକୁ କିଭଳି ଭାବରେ ସେ ଲଗାଉଛନ୍ତି ଏବଂ ତାଙ୍କର ଯିଏ ବର୍ତ୍ତମାନ ଯାହାଙ୍କୁ ସେ ସବଷ୍ଟିଟ୍ୟୁଟ କରିକି ଆସୁଛନ୍ତି, ତାଙ୍କର ଯୋଉ ସୁନାମ ଏଠି ରହିଛି ଓଡ଼ିଶାରେ, ସେ ତାକୁ କିଭଳି ସେଇଟାକୁ ସେଇ ଧାରାକୁ କିଭଳି ଭାବରେ ମେଣ୍ଟେନ କରୁଛନ୍ତି, ସେଇଟା ତାଙ୍କ ପାଇଁ ଗୋଟେ ପରୀକ୍ଷା ହବ। ଏବଂ ଦ୍ୱିତୀୟ କଥା ହେଲା, ଜଣେ ଅଭିଜ୍ଞ ରାଜନୀତିଜ୍ଞ ଭାବରେ ସେ ତାଙ୍କର ଯୋଉ ଭୂମିକା ବର୍ତ୍ତମାନ ରହିଛି ଓଡିଶା ପାଇଁ, ଅନେକ ଓଡିଶାରେ ଅନେକ କଥା ରହିଛି। ରାଜ୍ୟପାଳଙ୍କର ମଧ୍ୟ କେବଳ ରାଜ୍ୟପାଳ ନୁହନ୍ତି, ଗୋଟେ ଅଳଙ୍କାରିକ ମୁଖ୍ୟ କେବଳ ଯିବେ ସଭା ସମିତିରେ ଭାଷଣ ଦେବେ, ତା ସାଙ୍ଗରେ ମଧ୍ୟ ତାଙ୍କର ଗୋଟେ ଦାୟିତ୍ୱ ରହିଛି। ସେ ଦାୟିତ୍ୱକୁ ସେ କିଭଳି ଭାବରେ ଯେତେବେଳେ କିଛି
ଜଣେ ରାଜନୈତିକ ସମୀକ୍ଷକ ଭାବେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କର ଆକଳନ ଯେ ନିଶ୍ଚିତ ରୂପେ ରଘୁବର ଦାସ ସେ ସମସ୍ତ କ୍ଷମତାର ଯେଉଁ କ୍ଷମତା ଦିଆଯାଇଥାଏ ରାଜ୍ୟପାଳଙ୍କୁ ତାର ବ୍ୟବହାର କରିବେ ଏବଂ ଆଗକୁ ଯେଉଁ ସମୀକରଣ ରହିଛି ହୁଏତ ତାକୁ ଦେଖିକି ମଧ୍ୟ ନଜରରେ ନିଯୁକ୍ତି ଦିଆଯାଇଥିବ। କିନ୍ତୁ ହଁ, ରାଜ୍ୟପାଳ ଏକ ସାମ୍ବିଧାନିକ ପଦ ଏବଂ ପଦବୀର ମର୍ଯ୍ୟାଦା ଭିତରେ ହିଁ ରହିବେ ରଘୁବର ଦାସ, କିନ୍ତୁ ନୀରବ ନ ରହି ସେ ପଦର ବ୍ୟବହାର ମଧ୍ୟ କରିବେ ପଜିଟିଭରେ, ଯେଉଁ କ୍ଷମତା ପ୍ରକୃତରେ ରାଜ୍ୟପାଳଙ୍କୁ ଦିଆଯାଇଥାଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ନିଶ୍ଚିତ ଭାବରେ ରାଜ୍ୟପାଳ।